ଦିନ କେଇଟା ପରେ ପାଳନ ହେବ ବଡ଼ଦିନ। ଏଥିପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାରେ ବଡ଼ଦିନ ଓ ନୂଆବର୍ଷ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଫୁଲବାଣୀ ଜିଲ୍ଲା ପରିଷଦଠାରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ପକ୍ଷରୁ ଆୟୋଜିତ ଏହି ବୈଠକରେ ଜିଲ୍ଲାର ସବୁ ଧର୍ମ ଓ ବର୍ଗର ନେତୃବୃନ୍ଦ ଯୋଗ ଦେଇଥିଲେ। ଜିଲ୍ଲାପାଳ ଅମିତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତେ ଶାନ୍ତି ଓ ଭ୍ରାତୃତ୍ୱର ସହ ବଡ଼ଦିନ ପାଳନ କରିବାକୁ ମତ ଦେଇଥିଲେ। ଏହାସହ ସୋସିଆଲ ମିଡିଆରେ ଯେପରି କୌଣସି ଅପ୍ରୀତିକର ମେସେଜ କି ଭିଡିଓ ଭାଇରାଲ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଏପରି କରୁଥିବା ଖଳ ପ୍ରକୃତିର ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ହରିଶ ବିସି କହିଛନ୍ତି।
ପ୍ରତିବର୍ଷ କେମିତି ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା, ସେ ଏ ବର୍ଷ ବି ଏମିତି ରହିବ। ଆଣ୍ଡ ଆମେ ଚେଷ୍ଟା କରିବୁ ସବୁ ଲାଇକ୍ ଶାନ୍ତି ଶୃଙ୍ଖଳାରେ ଏ ବଡ଼ ଦିବସ ପାଳନ କରାଯିବ। और ପୋଲିସ ତରଫରୁ ଆମେ ଆପଣଙ୍କୁ କହିବେ କି କିଛି ମାନେ ଲ ଆଣ୍ଡ ଅର୍ଡ଼ରରେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ ଅଛି। ଆମେ ଆଲର୍ଟ ଅଛୁ, ସବୁ IIC ମାନେ ଅଛନ୍ତି और ଆମର SDPO ମାନେ ଅଛନ୍ତି, ସବୁ ସମସ୍ତେ ଆଲର୍ଟ ଅଛନ୍ତି। और ଆପଣମାନେ ଶାନ୍ତି ଶୃଙ୍ଖଳାରେ ଆପଣଙ୍କର ଖ୍ରୀଷ୍ଟମାସ और ନ୍ୟୁ ଇୟର୍କୁ ସେଲିବ୍ରେସନ୍ କରିପାରିବେ। ସୋ ଏଭ୍ରି ଇୟର୍ରେ ଆମର କେମିତି ପୋଲିସ ଡିପ୍ଲୟମେଣ୍ଟ ଥିଲା, ସେମିତି ଏ ଇୟର୍ରେ ବି ରହିବ। और ଆମେ और ବି ଆଲର୍ଟ ରହିବ। और ସବୁ ଥାନାରେ ଆମେ କିଛି ମାନେ ଏମର୍ଜେନ୍ସି ପାଇଁ ଆପଣମାନେ ଆମର IIC ମାନେ ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। ଆମର ଆଜ୍ ଅ କଲେକ୍ଟର ସଜେଷ୍ଟ କରିଥିଲେ କି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପକୁ କ୍ରିଏଟ୍ କରିବାର ଅଛି କରିକି।
ଆଜି ଦେଖିବା ଆମର ଆଗାମୀ ଯେଉଁ ବଡ଼ଦିନ ଏବଂ ନୂଆବର୍ଷ କିପରି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ପାଳନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବୈଠକ ହେଇଛି। ଏଥିରେ ବିଭିନ୍ନ ସମାଜର ନେତୃମଣ୍ଡଳୀ ମାନେ ଥିଲେ ଏବଂ ବିଭିନ୍ନ ଅଧିକାରୀମାନେ ଥିଲେ। ଆମେ ସେମାନଙ୍କୁ ଶୁଣିଲୁ ଏବଂ ଯାହା ବି ତା ପାଇଁ ବନ୍ଦୋବସ୍ତ କରିବା କଥା, ଯେମିତି କିଛି କନସର୍ନ ରହିଲା କି ଫେକ୍ ନ୍ୟୁଜ୍ ହେଉ କିମ୍ବା ଅଡ଼ିଓ ଭାଇରାଲ ହେଉଛି, ତାକୁ କିପରି ଆମେ ତୁରନ୍ତ ଠାବ କରିପାରିବା ଏବଂ ସବୁ ଜାଗାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ କିପରି ସେଲିବ୍ରେସନ୍ ହେଇପାରିବ ଏବଂ ସବୁ କମ୍ୟୁନିଟି ଶାନ୍ତିପୂର୍ଣ୍ଣ ଭାବରେ କେମିତି ସେଲିବ୍ରେସନ୍ କରିବେ, ସେ ଦିଗରେ ଆମେ ପଦକ୍ଷେପ ନେଲୁ। ଏବଂ ପରବର୍ତ୍ତୀ ସମୟରେ ବି ଆମେ ନିର୍ଦ୍ଦେଶ ଦେଲୁ ଯେ ବ୍ଲକ ସ୍ତରରେ ବା ଥାନା ସ୍ତରରେ IIC, BDO, ତହସିଲଦାର ଏବଂ କମ୍ୟୁନିଟି ଲିଡର ମାନେ ଯେଉଁମାନେ ରହିଲେ, ସେମାନେ ମଧ୍ୟରେ ବୈଠକ କରିବେ ଏବଂ ଆଉ ଯଦି କିଛି ସ୍ଥାନୀୟ ସ୍ତରରେ ଯଦି କିଛି ଇସ୍ୟୁ ରହିଲା, ତାକୁ ମଧ୍ୟ ସମାଧାନ କରାହେବ ତାଙ୍କର।
କମ୍ୟୁନିଟି ଲିଡରମାନେ ଏ ଦିଗରେ ଯତ୍ନଶୀଳ ହେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୈଠକରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଥାନା ଅଧିକାରୀ, ଅତିରିକ୍ତ ଏସ୍ପି ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।